ହ୍ୟାଲୋ ହ୍ୟାଲୋ ଚିକ୍, ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। Welcome to my YouTube channel Badal sir official. ଦେଖ ପିଲାମାନେ, ଆମର ନବୋଦୟ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ପାଇଁ 2025 ପାଇଁ କ୍ଲାସ୍ ଏବେଠାରୁ ଆରମ୍ଭ ହୋଇଯାଇଛି। ଯେଉଁମାନେ ଇଚ୍ଛୁକ ଅଛନ୍ତି, ଏବେଠାରୁ ପ୍ରାକ୍ଟିସ୍ କରିବା ଆରମ୍ଭ କରିଦିଅନ୍ତୁ। କାହିଁକି କହୁଛି କହିଲ? ଦେଖ, ଏବେ ଏପ୍ରିଲ ମାସ ହେଲା, ଏପ୍ରିଲ ଆସିକି 12 13 ତାରିଖ ଖଣ୍ଡେ ହେଇଗଲା। ତ ତୁମେ ଏପ୍ରିଲରୁ ଏଇନା କହିବ କ'ଣ, ଏଇନା ଟିକେ ଆମର ପରୀକ୍ଷା ଫରୀକ୍ଷା ସରିଛି, ସ୍କୁଲ ପରୀକ୍ଷା, ଆମେ ଟିକେ ବୁଲାବୁଲି କରିବୁ। ତ ଏମିତି କରୁ କରୁ ଏପ୍ରିଲ ମାସ ସରିଯିବ, ପୁଣି ମେ ଯିବ, ସବୁ ପଣା ସଂକ୍ରାନ୍ତି ପର୍ବ ପଡ଼ିବ। ମାନେ ପର୍ବପର୍ବାଣିରେ ଏନ୍ଜୟ କର, କିନ୍ତୁ ପାଠ ବି ପଢ଼ୁଥାଅ। ତ ତାପରେ ପୁଣି ଆମର ଶ୍ରୀରାମ ନବମୀ ଆସିବ, ପୂଜା ଅର୍ଚ୍ଚନା ଚାଲିବ। ତାପରେ ପିଲା ସେଥିରେ ପୁରା ମାତିଯିବେ, ପୂଜାପୂଜି କର। ତାପରେ ତୁମ ପାଠ ଟାଇମ୍ରେ ପାଠ ପଢ଼ିବ, ଖେଳ ଟାଇମ୍ରେ ଖେଳ କରିବ, ଦିଅଁକୁ ଯେତେବେଳେ ଦିଅଁ ପୂଜା ଟାଇମ୍ରେ ଦିଅଁ ପୂଜା କରିବ। ତ ସେଇ ସମୟ ତାପରେ ରଜ ରହିଯିବ। ତ ଏହିପରି ଭାବରେ ଏପ୍ରିଲ ମେ କ'ଣ ହେଇଗଲା ନା, ଏପ୍ରିଲ ଆମର ଏପ୍ରିଲ, ମେ, ଜୁନ୍, ଏଇନା ରଜ ଯାଏଁ ପିଲାଙ୍କର ଟିକେ ପାଠ ଆଉ ପଢ଼ାପଢ଼ି ନ କରି ଖାଲି ବୁଲାବୁଲି କରିବେ କି ଅଜାଘର, ମାମୁଁ ଘର, ମାଇଁ ଘର, ନାନୀ ଘର ସବୁ ଯିବା ଆସିବା କରିକି ଟାଇମ୍ଟାକୁ ବେଶୀ ଇଏ କରିବେ। ତ ପାଠ ବି ସେଇ ସମୟରେ ପଢ଼ିବା ଦରକାର ଅଳ୍ପ କିଛି କିଛି ନା। ଆମେ ମାମୁଁ ଘର ଯିବା, ତା ବୋଲି ଆମେ ପାଠ ପଢ଼ାଟାକୁ ପୁରା ବନ୍ଦ କରିଦେବା, ସେଇଟା ବି ଠିକ୍ ନୁହଁ। ତ ଏପ୍ରିଲ, ମେ, ଜୁନ୍, କହିବାକୁ ଗଲେ ରଜ ଶେଷ ପର୍ଯ୍ୟନ୍ତ ଏଇନା ପିଲାଙ୍କର ପାଠପଢ଼ା ସେତେ ଇଏ କରିବେନି। ତାପରେ ତୁମେ ସେଠୁ କ'ଣ କରିବ? ଜୁଲାଇରୁ ପଢ଼ିବ। ତ ତୁମ ପାଖରେ ଆଉ କେତେ ସମୟ ରହିବ ନା ଜୁଲାଇ, ତାପରେ August, September, October, November, December. ଦେଖିବାକୁ ଗଲେ ତୁମ ପାଖରେ ଆଉ July, August, September, October, November, December 6 ମାସ ସମୟ ରହିବ। କାହିଁକି ନା ଜାନୁଆରୀ, ଏ ବର୍ଷ ଜାନୁଆରୀ 20ରେ ପରୀକ୍ଷା ହେଇଥିଲା। ତ ଲାଷ୍ଟ ଶେଷ ମାସରେ ଆଉ 10-15 ଦିନ ଖଣ୍ଡେ ସମୟ ରହିବ। ପୁଣି ଆଦର୍ଶ ପ୍ରବେଶିକା ପରୀକ୍ଷା ରହିବ। ଏକା ବେଳକେ ସବୁ ପରୀକ୍ଷା ତ ଦେଲା ବେଳକୁ ପୁଣି ସମୟ ବି ପାଇବନି। ତ କ'ଣ କରିବ ନା, ଏଇ ଯେଉଁ ଆଗରୁ ତୁମେ 3 ମାସଟା ଲସ୍ କରିଦେଉଛ, ତୁମ ପାଇଁ ସେଇଟା କ୍ଷତି ଦେଖିବ। ଯେଉଁମାନେ ପଢ଼ାପଢ଼ି କରୁଥିବେ, ତ ସେମାନେ କ'ଣ ଜୀବନରେ ଏନ୍ଜୟ କରୁନାହାନ୍ତି କି? ଏନ୍ଜୟ କରନ୍ତି, କିନ୍ତୁ ସେମାନେ କେଉଁଠି ନା କେଉଁଠି ତୁମଠୁ ଆଗେଇ ଯିବେ, ଯାହାଫଳରେ କି ତୁମକୁ ତାଙ୍କ ସାଙ୍ଗରେ କମ୍ପିଟିସନ୍ କଲାବେଳକୁ ଅସୁବିଧା ହେବ। ସେମିତି ମାନେ ନାହିଁ କି ପଛରେ ପଢ଼ିକି ବି ପିଲା ପାଉଛନ୍ତି ବୋଲି। ପଛରେ ବି ଲାଷ୍ଟକୁ ବି ପଢ଼ିକି 2-4 ମାସ ପଢ଼ିକି ବି ପାଉଛନ୍ତି। କିନ୍ତୁ ଯେହେତୁ ତୁମ ପାଖରେ ସମୟ ଅଛି, ତ ତୁମେ ସମୟର ସଦୁପଯୋଗ କରିବା ଶିଖ ଆଉ ଏବେଠାରୁ ପଢ଼ାପଢ଼ି ଆରମ୍ଭ କର। ଦେଖ, ଦୌଡ଼ିବା ସମସ୍ତଙ୍କୁ ଆସେ, କିନ୍ତୁ ଜିତିବ କିଏ? ଯିଏ ସବୁବେଳେ ଦୌଡ଼ୁଛି। ତ ସେଇଭଳିଆ ତୁମେ ଏବେଠୁ ପ୍ରାକ୍ଟିସ୍ କରିବା ଆରମ୍ଭ କରିଦିଅ, ଡେରି କରନି, ନହେଲେ ପଛରେ ଭାବିଲେ କିଛି ଲାଭ ନାହିଁ। ହଉ, ଭିଡ଼ିଓ ଦେଖୁଛ, ଲାଇକ୍ କରିଦେବ, ସବସ୍କ୍ରାଇବ୍ ଟିକେ କରିଦେବ। ସବସ୍କ୍ରାଇବ୍ କରୁ କରୁ ତଳେ ଗୋଟେ ଘଣ୍ଟି ଦେଖାচ্ছে, ତାକୁ ଟିକେ ଟନ୍ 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 କରି ବାଡ଼େଇ ଦେବ। ସେୟାରଟା କଲେ ଭଲ କଥା, କମେଣ୍ଟଟା ଯଦି କରିବ ଆହୁରି ଭଲ କଥା। ତାହେଲେ ଦେଖିବା ଆମର କ'ଣ ଅଛି କ୍ୱେଶ୍ଚିନ୍ ସବୁ। ଯଦି ଭଲ ଲାଗିବ କହିବ, ଆହୁରି ନୂଆ ନୂଆ ଭିଡ଼ିଓ କରିବା। 1 ନମ୍ବର ଦେଲା ନା, ପ୍ରଥମ 10ଟି ମୌଳିକ ସଂଖ୍ୟାର ଗୁଣଫଳର ଏକକ ଅଙ୍କ କେତେ? ଆଚ୍ଛା, ତାହେଲେ ମୌଳିକ ସଂଖ୍ୟା କ'ଣ ନା, ଯେଉଁ ସଂଖ୍ୟାର ମାତ୍ର ଦୁଇଟି ହିଁ ଗୁଣନୀୟକ ଥାଏ, ମାତ୍ର ଦୁଇଟି ହିଁ ଗୁଣନୀୟକ ଥାଏ। ଥିଓରି କ୍ଲାସ୍ରେ କହିଦେବା। ଦେଖ, ପ୍ରଥମେ ଆମର ଅଛି କେତେ ମୌଳିକ ସଂଖ୍ୟା ଅଛି? 2। ତାପରେ ମୌଳିକ ସଂଖ୍ୟା କିଏ ହେବ? 3। ତାପରେ ମୌଳିକ ସଂଖ୍ୟା 5। ତାପରେ ମୌଳିକ ସଂଖ୍ୟା 6। 6 ହେବ ମୌଳିକ ସଂଖ୍ୟା। ହଁ, 7, 7। ତାପରେ ମୌଳିକ ସଂଖ୍ୟା 11। ତମକୁ କାହିଁକି 6 କାହିଁ ହେଲାନି? 6 ପରା 2ରେ ଆଉ 3ରେ କଟିଯାଉଛି, କିନ୍ତୁ 5 କ'ଣ ଖାଲି 5 କେ 5 ଏମିତି କରି ହେଉଛି, 7 କେ 7 ଏମିତି କରି ହେଉଛି। ତାର ଗୁଣନୀୟକ କେବଳ ରହୁଛି 1 ଆଉ 7 ନିଜେ। ତ 1 ଆଉ ନିଜେ ସେଇ ସଂଖ୍ୟା ରହିଲେ ସିଏ ହେବ ମୌଳିକ ସଂଖ୍ୟା। ତ ତାହେଲେ 7 11। ତାପରେ ସେଇପରି ଭାବରେ ମୁଁ 13 ଲେଖିଦେଲି। ଆମର କେତେ ହେଲା? 1, 2, 3, 4, 5, 6, 6ଟା ହେଇସାରିଲାଣି। ସେ କିନ୍ତୁ କୋଶ୍ଚିନ୍ଟା ଭଲ ବୁଝ କ'ଣ କହିଛି, ଏତେ କିଛି ଆମର ଇଏ କରିବା ଦରକାର ନାହିଁ। କହିଛି ପ୍ରଥମ 10ଟି ମୌଳିକ ସଂଖ୍ୟାର ଗୁଣନ ଫଳର ଏକକ ଅଙ୍କ। ପ୍ରଥମ ଯେଉଁ ଆମର 10ଟି ମୌଳିକ ସଂଖ୍ୟା ପଡ଼ିବ, ଫାଷ୍ଟ ପଡ଼ିବ 2, ତାପରେ 3, ତାପରେ 5, ଏମିତି ପଡ଼ି ପଡ଼ି 10ଟା ହେବ। କିନ୍ତୁ ସେ ଗୁଣଫଳ ପଚାରିନି, ସେ କହିଛି ଯେ ଗୁଣିଦେବ ଯେଉଁ ଲାଷ୍ଟକୁ ଏକକ ଅଙ୍କଟା କେତେ ହେବ। ତୁମେ ଏଠି ଗୋଟେ କଥା ଲକ୍ଷ୍ୟ କର, ଏଠି 2 ପଞ୍ଚା କେତେ ହେଇଯାଉଛି? 10। ତ ଏଠି 10 ଆସୁଛି ମାନେ ଏକ ଅଙ୍କ ଶୂନ ହେଇଗଲା କି ନାହିଁ? ଯଦି 10 ଆସୁଛି, 10କୁ ଯେକୌଣସି ସଂଖ୍ୟାରେ ଗୁଣିଲେ ଲାଷ୍ଟକୁ ନିହାତି ଭାବେ ଶୂନ ରହିବ। ତା ମାନେ ଆମେ ଜାଣିଗଲେ ଏଠି ଏକ ଅଙ୍କ କେତେ ହେଇଯିବ? ଶୂନ ହେଇଯିବ। ତୁମର ଯଦି ବିଶ୍ୱାସ ହେଉନି, 2, 3, 5, 7, ୟାକୁ ଗୁଣିବ, 4ଟା ହେଲା। ତାପରେ ଲେଖିଦେଉଛି ତୁମ ପାଇଁ 11, ତାପରେ 13, 17, 19। ଦେଖି, 1, 2, 3, 4, 5, 6, 7, 8ଟା ହେଲା। 19, ତାପରେ 23, 23, ତାପରେ ଆଉ କେତେ? 29, ତାପରେ 31। 1, 2, 3, 4, 5, 6, 7, 8, 9, 10, 11ଟା ହେଇଗଲାଣି। ହଁ, 1, 2, 3, 4, 5, 6, 7, 8, 9, 10। 2, 3, 5, 7, 11।
ତାପରେ 13, 17, 19, 23, ଆଉ ଗୋଟେ 29। ଏଗୁଡ଼ା ଗୁଣିବ। ଗୁଣିଲାକୁ ତୁମ ରାତି ବାଇକ୍ ସିଆଡ଼େ ବେଲ୍ ବାଜି ଯାଇଥିବ। ଦେଖିବା କ'ଣ କଥା, ଶୂନ ଆସିବ ଆଉ ସରିଲା। ତାପରେ 2 ନମ୍ବର ଦେଖିବା କ'ଣ ଅଛି ନା, 2 ନମ୍ବର ଦେଇଛି 3 5 3 5 7 9 ଓ 0କୁ ବ୍ୟବହାର କରି ଗଠିତ ହେଉଥିବା 5 ଅଙ୍କ ବିଶିଷ୍ଟ ବୃହତ୍ତମ ଅଯୁଗ୍ମ ସଂଖ୍ୟା କେତେ? ତାହେଲେ ଦେଖ, ଆମେ ଆକୁ ନେଇ ଗଠିତ ହେଉଥିବା ଖାଲି ବୃହତ୍ତମ ସଂଖ୍ୟା କେତେ ହେଇପାରିବ? ଆମେ ଯଦି କହିବା ବୃହତ୍ତମ ହେଲେ ବଡ଼ ଆଡ଼ୁ ଲେଖିଦେବା। ତାହେଲେ 9 7 5 3 0, ଇଏ ହେବ ବୃହତ୍ତମ ସଂଖ୍ୟା। କିନ୍ତୁ ଏଇଟା ଆମର ଉତ୍ତର ହେବନି। କାହିଁକି ନା କୋଶ୍ଚିନ୍ କହିଛି ବୃହତ୍ତମ ଅଯୁଗ୍ମ ସଂଖ୍ୟା। ବୃହତ୍ତମ ଅଯୁଗ୍ମ ସଂଖ୍ୟା କରିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା, ଏଇଟା 0 ଅଛି ମାନେ ତ ଯୁଗ୍ମ ହେଇଯାଉଛି। ତା ପାଖ ଦେଖିବା କିଏ ଆଉ ତାଠୁ 0 ଠାରୁ ଟିକେ ବଡ଼ ଅଯୁଗ୍ମ ସଂଖ୍ୟା ଅଛି। କିଏ ଅଛି ନା 3 ଅଛି। ତ ଆମେ ଟ୍ରାନ୍ସଫର୍ କରିଦେବା। ଏଠି 9 ଲେଖିବା, 7 ଲେଖିବା, 5 ଲେଖିବା, ତାପରେ 0 ଲେଖିକି 3 ଲେଖିଦେବା। 9 7 5 0 3 ହେଇଯିବ। ତୁମେ କହୁଥିବ ସେଇଟା ବଡ଼ ସଂଖ୍ୟା ଗଲା, ସତ କଥା, କିନ୍ତୁ ଏଇଟା ବଡ଼ ସଂଖ୍ୟା ଆଉ ଅଯୁଗ୍ମ ହେଇଥିବ। ସେଇଥିପାଇଁ ଆମର ଉତ୍ତର କେତେ ହେଇଯିବ ଏଠି ନା ଅପସନ୍ ନମ୍ବର 3 ହେଇଯିବ ରାଇଟ୍ ଆନ୍ସର୍। ଭଲକି ଆଉ ଟିକେ ଦେଖିଦିଅ। ତାପରେ 3 ନମ୍ବର ଦେଖିବା। କେଉଁ 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 75 ଦ୍ୱାରା ବିଭାଜ୍ୟ? କେଉଁ 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କ'ଣ ହେବ? 75 ଦ୍ୱାରା ବିଭାଜ୍ୟ। ତାହେଲେ ତୁମେ କ'ଣ କରିବ? ଇଏ ତ ସବୁ ଲେଖା ହେଇଛି, 5 ଅଙ୍କ ବିଶିଷ୍ଟ ସବୁ ସଂଖ୍ୟା ଅଛି। 1 2 3 4 5, ଇଏ 5 ଅଙ୍କ ଅଛି। 1 2 3 4 5, ଇଏ ବି 5 ଅଙ୍କ ଅଛି। 1 2 3 4 5, ଇଏ ବି 5 ଅଙ୍କ ଅଛି। 1 2 3 4, ଇଏ କିନ୍ତୁ 4 ଅଙ୍କ ଅଛି। ତାହେଲେ ଏଇଟା କଟିଗଲା। ଏଇ ତିନିଟାକୁ ନେଇକି ଆମେ ଚେକ୍ କରିବା, ଦେଖିବା କେଉଁଟା 5 ଅଙ୍କ ବିଶିଷ୍ଟ ଅଛି ଆଉ କ'ଣ 75 ଦ୍ୱାରା ବିଭାଜ୍ୟ ହେବା ନିହାତି ଦରକାର। ତ ଆମେ ଦେଖିବା 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ କହିଛି। ତ ଏଇ ତିନିଟା ଅପସନ୍ ଭିତରୁ ଛୋଟଟାକୁ ଆଗେ ପରୀକ୍ଷା କରିଦେବା। ଏଇ ତିନିଟା ଅପସନ୍ ଭିତରୁ ଛୋଟଟା କିଏ ନା ଅପସନ୍ ନମ୍ବର ଏ ହେଉଛି ଛୋଟ, 10,025। ତାହେଲେ ଦେଖିବା 75 ଆମେ ହରଣ କରିବା। ଦେଖ, 75 ଆମେ ହରଣ କରିଲେ ଆଗକୁ ଆମକୁ ବହୁତ ସମୟ ଲାଗିବ। ଆମେ ଏଠି ଗୋଟେ ଆମେ କ'ଣ କରିବା ନା ଗୋଟେ ସର୍ଟକଟ୍ ଟ୍ରିକ୍ଟା ପକାଇଦେବା। ଦେଖିବା ଏଇ ଯେଉଁ କେତେ ଲେଖା ହେଇଛି ନା 75। ଏଇ 75 କେମିତି ହେଇଛି ନା ଆମେ ଏମିତି କରିପାରିବା, 15 ଗୁଣନ 5 ହେଲା 75 ହେଇଛି, 15 ପଞ୍ଚା 75। ତ 15ଟା ପୁଣି କେମିତି ହେଇଛି ନା 5 ଗୁଣନ 5 ଗୁଣନ 3 ଗୁଣନ 5, ଏମିତି ବି ହେଇଛି। ତା ମାନେ ଆମେ ଜାଣିବା ଯେ ସେ ସଂଖ୍ୟାଟା 5 ଦ୍ୱାରା ବିଭାଜ୍ୟ ହେଉଥିବ, ପୁଣି 3 ଦ୍ୱାରା ବିଭାଜ୍ୟ ହେଉଥିବ। ଦେଖିବା, ଚେକ୍ କରିବା ହେଉଛି କି ନାହିଁ। ତାହେଲେ ଦେଖିଲ, 5 ଦ୍ୱାରା ବିଭାଜ୍ୟର ନିୟମ ହେଉଛି ଏକକ ଅଙ୍କ 0 କିମ୍ବା 5 ଥିବ। ତ ଏଠି 5 ଅଛି, ଏଠି ବି 5 ଅଛି, ଏଠି ବି 5 ଅଛି। ତ ଏଇ ତିନିଟା ଅପସନ୍ ଭିତରୁ ଗୋଟେ ହେବ ଆମର ଉତ୍ତର। କିନ୍ତୁ 3ରେ ଆମକୁ ପରୀକ୍ଷା କରିବାକୁ ପଡ଼ିବ। ତ 3 ସୂତ୍ର କ'ଣ ନା ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି, ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ, ତେବେ ସେହି ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହୋଇଥାଏ। ତାହେଲେ ଅପସନ୍ ନମ୍ବର ଏ ଦେଖିବା, ମିଶାଇବା। ଇଏ 1 1, ତାପରେ 0, 1 ଯୁକ୍ତ 0, ଆଉ ଗୋଟେ 0, ପୁଣି 2 ଲେଖା ହେଇଛି, ତାପରେ ଆଉ କେତେ ଲେଖା ହେଇଛି? 5 ଲେଖା ହେଇଛି। ଆକୁ ନେଇକି ମିଶାଇବା, କେତେ ହେଲା ନା 1 2 ମିଶିଲେ 3, 3 5 8, 3 ଗୁଣିକା ତ 8 ନାହିଁ। ତାହେଲେ ଅପସନ୍ ନମ୍ବର ଏ ଆମର ଉତ୍ତର ହେବନି। ବିଶ୍ଳେଷଣ ଯଦି ଆଉ ଥରେ ଚେକ୍ କରିଦେବା ନା 1 1 0 0, ସେଇ 1 ହେବ। 1ରେ 2 ମିଶିଲେ 3 ହେଇଗଲା, 3ରେ 5 ମିଶିଲେ 8, 3 ପଣିକାରେ 8 ନାହିଁ, ତ ଏଇଟା 3ରେ ହେବନି। ତ ଅପସନ୍ ନମ୍ବର ଏ କଟିଗଲା। ଅପସନ୍ ନମ୍ବର 4 ତ ଆଗରୁ କଟିଯାଇଥିଲା। ତ ଅପସନ୍ ନମ୍ବର 2କୁ ଯିବା ଆମେ, ଦେଖିବା କେଉଁଥିରେ କାଟିବା ନା ଏଇ ଯେଉଁ 75ଟା ଆମେ ଏମିତି ଗୁଣିଛି, 5 ଗୁଣନ 5, 5 ପଞ୍ଚା 25, 3 75, ଯେମିତି ଲେଖିଲେ ହେବ, 2ଟା 5 ଗୋଟେ 3। ତ ତୁମକୁ ଏମିତି ଲେଖିଦେବା ଆମେ। କେମିତି ଲେଖିବା ନା 3 ଗୁଣନ 5 ଗୁଣନ 5 ହେବ, ସେଇ ଏକା କଥା, ଧରି ମାଇଲେ ଯାହା ବାନ୍ଧି ମାଇଲେ ସେଇଆ, ଏଥିରେ କିଛି ଅସୁବିଧା ନାହିଁ। ତ ଏକ ଅଙ୍କରେ ଆମର ହେଇଯାଇଥିଲା, ଏଇଟା ହେଇଯିବ ଶୂନରେ। ଯେଉଁ ସଂଖ୍ୟାର ଏକ ଅଙ୍କ 0 କିମ୍ବା 5 ଥାଏ, ସେଇ ସଂଖ୍ୟା 5 ଦ୍ୱାରା ବିଭାଜ୍ୟ ହୁଏ। 3ରେ ଆମେ ପରୀକ୍ଷା କରି ଦେଖିବା, ମିଶିବା 1 ଆଉ 5, 1 5 ମିଶିଲେ କେତେ ହେଲା? 6 ହେଇଗଲା। ଆଉ ତା ମାନେ ଇଏ 3 ପଣିକାରେ କଟିଗଲା। ଆମେ ଉତ୍ତର ପାଇଗଲେ କ'ଣ ହେଇଯିବ? 3 ନମ୍ବର ଆମର ଉତ୍ତର ହେଇଗଲା ବି। ଆଉ କ'ଣ ଧରିକି ତାକୁ 75ରେ ଏତେ ହରାହରି କଲା ବେଳକୁ ସିଆଡ଼େ ଘଣ୍ଟି ବେଲ୍ ବାଜି ଯାଇଥିବ, ନିଦ ଭାଙ୍ଗିଥିବ, ସବୁ ପିଲା ଯାଇଥିବେ କରିକି, ତମେ ଅନେଇକି ବଇଥାଅ।
ବୁଝିଲ କେମିତି ହେଉଛି? ଏମିତି ସର୍ଟକଟ୍ ଟିକେ ଟିକେ ପକାଇଦେବ ନା ଆଉ। ହଉ, ତାପରେ ଦେଖିବା 4 ନମ୍ବର କ'ଣ ଅଛି ନା, 4 ନମ୍ବର ଦେଇଛି 3207 ଗୁଣନ 12 ଗୁଣନ 17 ଗୁଣନ 13ର ଗୁଣଫଳରେ ଏକକର ସଂଖ୍ୟାଟି ସ୍ଥିର କର। ତୁମେ କହିବ ଇଏ ତ ବଢ଼ିଆ ଦେଇଛି, ଆଉ ମୁଁ କାଲକୁଲେଟର୍ ପୁରା ମାରିଦେବି, ଗଲା, ଏତେ ପାଲା କିଏ କରିବ? କାଲକୁଲେଟର୍ ଆଲାଉ ନାହିଁ, ଜାଣିଛ କି ନାହିଁ? ତ ପୁଣି ଇଏ ତୁମେ କହିବ କାଲକୁଲେଟର୍ କ'ଣ ଦରକାର ଯେ, ଇଏ ତ 4 ଟିକିଆ ଗୋଟେ ଅଙ୍କ, ଇଏ ତ 2 ଟିକିଆ ସଂଖ୍ୟା, 4 ଟିକିଆ ସଂଖ୍ୟା, 2 ଟିକିଆ ସଂଖ୍ୟା, ଏଠି ପୁଣି 2 ଅଙ୍କ ବିଶିଷ୍ଟ ସଂଖ୍ୟା, ଇଏ ବି ସେଇ 2 ଅଙ୍କ ବିଶିଷ୍ଟ ସଂଖ୍ୟା। ଏହାକୁ ମୁଁ ଗଣି ପାରିବିନି ଗୋଟା କ'ଣ? ଆରେ ଗଣି ପାରିବେ ସତ କଥା, କିନ୍ତୁ ଏତେ ଗୁଣିକି ଟାଇମ୍ ଲସ୍ କରିଦେବ ତୁମର, ସିଆଡ଼େ ଅସୁବିଧା ହେବ ବହୁତ, ବୁଝିପାରୁଛ ନା ନାହିଁ? ଟାଇମ୍ଟାକୁ ତୁମର ସେଭ୍ କରିବ କେମିତି ସେଇଟା ଦେଖ। ତାହେଲେ କ'ଣ କରିବ ତୁମେ ନା, ଦେଖ, ସିଏ ଏକ ଅଙ୍କ ପଚାରିଛି ତୁମକୁ, ଆଉ ୟା ଛଡ଼ି କିଛି ପଚାରିନି। ଏକକ ଅଙ୍କ ପଚାରିଛି, ତୁମେ ଖାଲି ଏକକ ଅଙ୍କ ହିଁ ନେଇକି ଦେଖ। ଦେଖ, ଇଏ ଅଛି 7 7, ଏ ସଂଖ୍ୟାରେ ଏକ ଅଙ୍କ 7, ଆଉ ଏ ସଂଖ୍ୟାରେ ଏକ ଅଙ୍କ 2। ତୁମେ 7କୁ 2ରେ ଗୁଣିଦିଅ, କେତେ ହେଇଗଲା? 7 ଗୁଣେ 14। ଏ ଯେଉଁ 14 ହେଲା, ପୁଣି ଏଇ ଏକକ ଅଙ୍କଟାକୁ ତୁମେ ଧର, ଏକ ଅଙ୍କ ହେଲା 4, ଏଇ 4କୁ ପୁଣି ଏଠି ଆର ଏକ ଅଙ୍କରେ ବାଡ଼େଇବ। 4 ସହିତ କେତେ ହେଲା ନା 28, 8 ରଖିନେଲା 2। ଏ ସେଥିରେ 8 ରଖିଲେ 2 କଥା ନାହିଁ। 4 ସହିତ 28 ଲେଖିଲା କେତେ? ଏକ ଅଙ୍କ ଏଠି ତୁମର କଥା ହେଲା, ଏକ ଅଙ୍କଟା ଏଠି କେତେ ନା 8। ପୁଣି 8କୁ ଧରିଲ, ପୁଣି 8କୁ କେଉଁଥିରେ ଗୁଣିବ? 3ରେ। 8 ତିରିକି 24। ଏଠି ଏକ ଅଙ୍କ ପୁଣି କେତେ ହେଲା? 4। ତାହେଲେ ଉତ୍ତର ତୁମର କେତେ ହେଇଗଲା ନା 4, ଅପସନ୍ ନମ୍ବର 3, ମାନେ 4 ଲେଖା ହେଇଛି ଏଠି। ଏଇଟା ହେଇଗଲା ତୁମର ଉତ୍ତର। ବୁଝିପାରୁନା? ଆଉ ଥରେ କହୁଛି ଦେଖ, 7 ଦୁଗୁଣେ 14, 14 ଲେଖିଲି, ଏଇ 4ଟା ଆମ ଉପରେ କାମ ଏକକ ଅଙ୍କଟା। ପୁଣି 4କୁ ଗୁଣିଦେଲି 7ରେ, 4 ସୀତା 28, 28 ଲେଖା ହେଲା, କିନ୍ତୁ ଏକକ ଅଙ୍କରେ ଆମର କାମ। ପୁଣି 8 ରଖିଲି, ପୁଣି 8 ତିରିକି 24, 24, ଏକ ଅଙ୍କରେ କାମ, ଏକ ଅଙ୍କ ହେଲା 4। ବୁଝିହେଲା? କିଛି ଅସୁବିଧା ଅଛି? ଯେଉଁ ନମ୍ବରଟା ବୁଝିବନି କମେଣ୍ଟରେ ଲେଖିଦେବ କି ଏ ନମ୍ବରଟା ଆଉ ଥରେ କହିଦିଅ, ଜାଣିଯିବ। ଆଉ 5 ନମ୍ବର, 2 ଅଙ୍କ ବିଶିଷ୍ଟ ବୃହତ୍ତମ ମୌଳିକ ସଂଖ୍ୟାଟି କେତେ? 2 ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଥିବ, ପୁଣି ସେ କ'ଣ ହେଇଥିବ? ବଡ଼ ହେଇଥିବ, ଆଉ ପୁଣି ମୌଳିକ ସଂଖ୍ୟା ବି ହେଇଥିବ। 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ ହେଇଯିବ ନା 2ଟା 9। 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଇଯିବ 3ଟା 9। 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଇଯିବ 4ଟା 9। 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଇଯିବ 5ଟା 9। ଏମିତି ଚାଲିବ। ତ ଇଏ କ'ଣ କହିଛି ନା ବୃହତ୍ତମ ସଂଖ୍ୟା ତ ହେଇଥିବ, କିନ୍ତୁ ମୌଳିକ ହେଇଥିବ। ତ 99 ତ ଗୋଟେ ମୌଳିକ, କେଉଁଥିରେ କଟିବନି ନା ନାହିଁ? ଏ କଟିଯାଉଛି 9 ପଣିକାରେ, 11 9 99। ତାହେଲେ ଏଇଟା କେମିତି ମୌଳିକ ହେବ? ଏଇଟା ମୌଳିକ ହେବନି। ତାପରେ 99 ପୂର୍ବରୁ ଆଉ କିଏ ରହୁଛି ତା ପଛକୁ ଟିକେ ନା 98। 98 ତ ଏଠି ଅପସନ୍ ନାହିଁ। 98 ବି ଏକ ଅଙ୍କ 8 ରହୁଛି। ତ ଇଏ କେବେ ମୌଳିକ ହେଇପାରିବ କି? ହେଇପାରିବ ନାହିଁ। ତା ପୂର୍ବରୁ କିଏ ରହିଲା? ତା ପୂର୍ବକୁ ନା 97। ତ 97 ଗୋଟେ ମୌଳିକ ସଂଖ୍ୟା ହେବ, ଆଉ ଆମର ଉତ୍ତର ହେଇଯିବ 2 ଅଙ୍କ ବିଶିଷ୍ଟ ବୃହତ୍ତମ ମୌଳିକ ସଂଖ୍ୟା ହେଉଛି 97। କାହିଁକି ନା 97ଟା କୌଣସି ପଣିକାରେ କଟିବ ନାହିଁ, କେବଳ 1 ଆଉ 97ରେ ହିଁ କଟିବ। ଦେଖୁନ, ଏଠି ଏକ ଅଙ୍କ 7 ଅଛି, ଏ କ'ଣ 2ରେ କେବେ କଟିବ କି? 2ରେ କଟିବନି। 2ରେ ବିଭାଜ୍ୟର ସୂତ୍ର କ'ଣ ନା ଯେଉଁ ସଂଖ୍ୟାର ଏକ ଅଙ୍କ କ'ଣ ଥିବ ନା 0, 2, 4, 6, 8 ଥିବ, ସେଇ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହେବ। ବୁଝିଲା? ତାପରେ 3ର ବିଭାଜ୍ୟର ସୂତ୍ର କ'ଣ ନା ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ, ସେଇ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ଦେଖ, ଏଇଠି ଯେଉଁ 93 ଦେଇଛି, ଗୋଟେ ଅଙ୍କ 9 ଆଉ ଗୋଟେ ଅଙ୍କ 3। 9 3 ମିଶିଲେ କେତେ ହେଲା? 12। ତ 3 ପଣିକାରେ 12 ଅଛି କି ନାହିଁ? ଅଛି। ତ ଏଇଟା 3 ଦ୍ୱାରା ବିଭାଜ୍ୟ ହେଇଯିବ। କିନ୍ତୁ 97କୁ ଯଦି ଆମେ ମିଶାଇବା, 9 ଆଉ 7, 9 ସହିତ ମିଶିଲେ କେତେ ହେଲା? 16। 16 କ'ଣ 3 ପଣିକାରେ ଅଛି? 3 କେ 3, 3 ଦୁଗୁଣେ 6, 3 ତିରିକି 9, 3 ଚଉକୁ 12, 3 ପଞ୍ଚା 16। ନୁହଁ? ନାଇଁ ରେ, 3 ପଞ୍ଚା 15 କହିଲେ 16। କିଛି ତ ଭଲ କି ତ କାନ ଦେଇକି ଶୁଣିବନି, ଆଉ ଖାଲି ଯାହା କହିଲେ ହଁ ମାରିଦେବ। ଆଉ ତାହେଲେ ଆମର ଉତ୍ତର ଗୋଟେ ହେଇଗଲା, ଏଇଟା ହେଇଗଲା। 3ରେ ବି କଟୁନି, ଆଉ 2ରେ ଯିଏ କଟୁନି ସେ କ'ଣ 4ରେ କଟିବ କି? କଟିବନି। 5 ପାଇଁ ତ ଏକ ଅଙ୍କ 0 କିମ୍ବା 5 ଦରକାର, କଟିବନି। ତୁମେ ଏଇଟା ଜାଣିଲ। ଆଉ ତାପରେ ଆଉ କହିଦେବି ନା କ'ଣ 6ରେ କଟିବ କି ନାହିଁ? ଦେଖ, 6ରେ କଟିବ କେମିତି? 6 କେମିତି ହେଉଛି ନା 2 ଗୁଣନ 3 ସମାନ 6। ଇଏ ତ 97 ତ 2ରେ କଟୁନି, ତାହେଲେ 6ରେ କେମିତି କଟିବ? 3ରେ ବି କଟୁନି, 6ରେ କ'ଣ ଗୋଟେ ଇଏ କଟିବ? 7ରେ ନେଇକି ଦେଖିଦିଅ, 7ରେ ହରିଦିଅ। 97କୁ 7ରେ ହରିଦିଅ, 9 9 ଲେଖିଦେଲି କ'ଣ, 7, 7 କେ 7, 9ରୁ 7 ଗଲେ 2, ଓହ୍ଲେଇଲା 7। ତାପରେ କେତେ ପଡ଼ିବ? 7 ଚଉକ 28, ଅଧିକ ହେଇଯାଉଛି ନାଇଁ? 7 ତିରିକି 21, ବଳିଯିବ 6। ଏଇଟା ହେବନି, 7ରେ ହେବନି। 8ରେ ବି ହେବନି। କାହିଁକି 8ରେ ହେବନି ମନା କରୁଛ ନା? 8 ହେଉଛି 2 ଗୁଣନ 2 ଗୁଣନ 2 କରିବାକୁ ପଡ଼ିବ। ତ ଯିଏ 2ରେ ହେଉନି ସେ 8ରେ କେମିତି ହେବ? ହେଲା, ଯାହା ପାଖରେ 10 ଟଙ୍କା ନାହିଁ, ତୁମକୁ ତା ପାଖରେ 20 ଟଙ୍କା ଅଛି, କେମିତିକା? ତ 8ରେ ହେଲାନି। ଆଉ ତୁମକୁ 9, 3ରେ ଯିଏ ହେଉନି 9ରେ କେମିତି ହେବ? ବୁଝିପାରୁଛ ନାଇଁ? 3 ତିରିକି 9 ହେଉଛି ନା, ତ ଏଇଟା ହେବନି। 10 ପାଇଁ ତ ଏକ ଅଙ୍କ ଶୂନ ଥିବା ଦରକାର, ଏଗୁଡ଼ା ତ ତୁମେ ସବୁ ଜାଣିଛ। ଦେଖୁନ, 10 10 ଦ୍ୱାରା ବିଭାଜ୍ୟ, 100 10 ଦ୍ୱାରା ବିଭାଜ୍ୟ, 20 10 ଦ୍ୱାରା ବିଭାଜ୍ୟ, 30 10 ଦ୍ୱାରା ବିଭାଜ୍ୟ, 500 10 ଦ୍ୱାରା। କ'ଣ ପାଇଁ ନା ଯାହାର ଏକକ ଅଙ୍କ କେବଳ ଶୂନ ଦେଖିଦେବ ମାନେ ସେ ନିହାତି 10ରେ କଟିବ। ଶୂନ ଅଛି, ଶୂନ ଅଛି, ଶୂନ ଅଛି, ଶୂନ ଅଛି, ସରିଗଲା ଖେଳ ଖତମ, ପଇସା ହଜମ। जब तक तोड़े नहीं तब तक छोड़े नहीं। ଗଲା ଏଇଟା। 6 ନମ୍ବର ଦେଖିବା ନା, 3, 0, 5, 7 ଓ 8 ଅଙ୍କ ଗୁଡ଼ିକୁ ବ୍ୟବହାର କରି 5 ଅଙ୍କ ବିଶିଷ୍ଟ ବୃହତ୍ତମ ଯୁଗ୍ମ ସଂଖ୍ୟାଟି ସ୍ଥିର କର। କ'ଣ ଅଛି ଏଥିରେ? ତୁମେ ଲେଖିଦିଅ, ବଡ଼ ଲେଖିଦିଅ। ଏଠି 3, 0, 5, 7, 8, ବଡ଼ କିଏ? 8। ତାହେଲେ 8, ତା ପଛକୁ କିଏ ରହିବ? 7, ତା ପଛକୁ 5, ତା ପଛକୁ 3, ତାପରେ କିଏ? 0। ଗଲା, ହେଇଗଲା। ତାହେଲେ ଏଇ ଗୋଟେ ହେଇଗଲା ସବୁଠାରୁ ବୃହତ୍ତମ ସଂଖ୍ୟା। ଆଉ ଏହାର ଏକକ ଅଛି କେତେ? 0। ତାମାନେ ଇଏ ଯୁଗ୍ମ ସଂଖ୍ୟା। ବୃହତ୍ତମ ଯୁଗ୍ମ ସଂଖ୍ୟା ହେଇଗଲା 87,530। ତାହେଲେ ଅପସନ୍ ନମ୍ବର ସି ହେଇଗଲା ଆମର ଉତ୍ତର। ଗଲା। ତାପରେ 7 ନମ୍ବର ଦେଖିବା। 9, 6, 3 ଏବଂ 0 ସଂଖ୍ୟା ଗୁଡ଼ିକୁ ବ୍ୟବହାର କରି 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟିଏ ସ୍ଥିର କର। ଆଉ କ'ଣ ଲେଖିଲା ନା, ଯେକୌଣସି ଗୋଟିଏ ସଂଖ୍ୟା ଦୁଇଥର ତୁମେ ଲେଖିପାରିବ, କିଛି ଅସୁବିଧା ନାହିଁ। ଦେଖିବା ଆଉ ତାହେଲେ ବଡ଼ ଲେଖିବା ନା, ଆମେ ଖାଲି ବଡ଼ ଯଦି ସଜେଇଦେବା, 9, 6, 3, 0 ହେଇଗଲା ଏଇଟା। କିନ୍ତୁ ସେ କହିଛି 5 ଅଙ୍କ ବିଶିଷ୍ଟ ହେବା ଦରକାର। ଇଏ ତ ଆମର 4ଟା ହେଲା, ଆଉ କିଛି ବଡ଼ ହେବା ଦରକାର। ବଡ଼ ହେଲେ ଏ ଭିତରୁ ବଡ଼ ସଂଖ୍ୟା ହେଲା 9, ଆଉ ଗୋଟେ 9 ଏପଟେ ପୁଟ୍ କରିଦେଲା। ତାହେଲେ ହେଇଗଲା ଆମର ଉତ୍ତର କେତେ ନା 99,630। 99,630 କେଉଁ ଅପସନ୍ରେ ଅଛି? ଏଇ ଅପସନ୍ରେ ଅଛି। ଆଚ୍ଛା, ଯଦି କହିଥାନ୍ତା କ୍ଷୁଦ୍ରତମ ସଂଖ୍ୟା କର, ସେଇ 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେମିତି କରିବ ନା, ଦେଖ, ତୁମେ ଯାହା ଆଗେ କରି ହେଉଛି କରିବ ନା, ବଡ଼ ଆଡ଼ୁ ଲେଖିଦେବ ଆଗେ। କ୍ଷୁଦ୍ରତମ କହିଛି ନାଇଁ, କ୍ଷୁଦ୍ରତମ ହେଲେ ଛୋଟ ଆଡ଼ୁ ଲେଖିବ। ତାହେଲେ 0 ଆଗୁଆ, ତାପରେ 3, ତାପରେ 6, ତାପରେ 9। ନାଇଁ ରେ, ଏମିତି କରିବନି। ଏଠି ପ୍ରଥମେ 0 ରହିଲା, 0 ପ୍ରଥମ ବାମ ପଟେ ଯେତେ 0 ରହିଲେ ସଂଖ୍ୟାର କୌଣସି ମୂଲ୍ୟ ରହେନି। ଡାହାଣ ପଟେ ରହିଲେ ମୂଲ୍ୟ ଅଛି। ଡାହାଣ ପଟେ ଗୋଟେ 0 ରହିଲେ 10 ଗୁଣ ବଢ଼ିଯିବ, ଆଉ ଗୋଟେ 0 ରହିଲେ, ଦୁଇଟା 0 ରହିଲେ 100 ଗୁଣ ବଢ଼ିବ, ଏମିତି ବଢ଼ିବ। କିନ୍ତୁ ଏଇଟା ହେବନି। ତ ଆମେ ଆକୁ ଏମିତି କରିଦେବା, ଆଗୁଆ 3 ଲେଖିଦେବା, ତାପରେ 0 ଲେଖିଦେବା, ତାପରେ 6 ଲେଖିଦେବା, 9 ଲେଖିଦେବା। ହେଇଗଲା ସାନରୁ ବଡ଼। ଏଇଟା ହେଲା କ୍ଷୁଦ୍ରତମ ସଂଖ୍ୟା ହେଲା। କ'ଣ ହେଲା? କେଉଁ କ୍ଷୁଦ୍ରତମ ସଂଖ୍ୟା ନା ଏଇଟା 4 ଅଙ୍କ ହେଇଯାଉଛି। ସେ କିନ୍ତୁ ଧର କହିଥିବ 5 ଅଙ୍କ, ତ ତୁମେ ଆଉ କେତେ ଲେଖିପାରିବ? ଏଇଠି ଡବଲ ବ୍ୟବହାର କରିବ, ଆଉ ଗୋଟେ 0 ବି ପକାଇଦେଲେ ହେଇଯିବ ମଝିରେ। 30,069। ଦେଖିବ, ଯଦି ଭୁଲ ଅଛି କହିବ ଠିକ୍ଟା କ'ଣ, ଆଉ ଯଦି ଠିକ୍ ଅଛି କମେଣ୍ଟ କରି କହିଦେବ, ଭଲ ଲାଗୁଛି ଖରାପ ଲାଗୁଛି। ବୁଝାଉଛି? ଏମିତି କରିବ ଆଉ। ତାପରେ 8 ନମ୍ବର ଦେଖ। 8 ନମ୍ବର କ'ଣ ଦେଇଛି ନା, 27,307 ସଂଖ୍ୟାଟିରେ ଦୁଇଟି ସାତର ସ୍ଥାନୀୟ ମାନ ଗୁଡ଼ିକର ଅନ୍ତରଫଳ କେତେ? ଦୁଇଟି ସାତର ସ୍ଥାନୀୟ ମାନ ଗୁଡ଼ିକର ଅନ୍ତରଫଳ କେତେ ନା, ଦେଖ, ପ୍ରଥମେ ଏଠି ଗୋଟେ 7 ଅଛି ଆଉ ଏଠି ଗୋଟେ 7 ଅଛି। ତ କିଛି ଏଥିରେ ଅସୁବିଧା ନାହିଁ, ପୁରା ଆରାମସେ କୁଲ୍ ମାଇଣ୍ଡରେ, जब तक तोड़े नहीं तब तक छोड़े नहीं, धान के खेत में दौड़ा दौड़ा के मारेंगे। ଦେଖ, ଏଇ ଯେଉଁ 7 ଅଛି, ଏଇ 7 ପରେ କେତେଟା ଅଙ୍କ ଅଛି ଦେଖିଦିଅ ଖାଲି ନା, 1, 2, 3। ତା ମାନେ ପ୍ରଥମ 7ର ସ୍ଥାନୀୟ ମାନ ହେଇଯିବ 7ରେ ଆମେ 3ଟି 0 ଦେଇଦେବା, ସରିଲା ଖେଳ। ତାପରେ ଲେଖିଛି 2ଟା 7, ଆଉ ଗୋଟେ 7 କେତେ ହେଲା ନା, ଖାଲି 7 ଅଛି ଲାଷ୍ଟକୁ, ତ ଖାଲି 7 ଆମେ ଲେଖିଦେଲେ। ସେ କହୁଛି ଅନ୍ତରଫଳ ଯେତେବେଳେ, ତାହେଲେ 7000ରେ ଆଉ 7 ଅନ୍ତରଫଳ ମାନେ କ'ଣ ନା, ଯେତେବେଳେ ପାର୍ଥକ୍ୟ, ଅନ୍ତରଫଳ, ବ୍ୟବଧାନ, ଫେଡ଼ାଣ କରିବା, ବିୟୋଗ କରିବା, କେତେ ଅଧିକ କେତେ କମ୍ ଏମିତି ହେଇଥିବ, ତୁମେ ସେତେବେଳେ ଜାଣିଛ ଫେଡ଼ାଣ କରିଦେବ। ତାହେଲେ କ'ଣ କରିବ ନା, 7000ରୁ ଏଇ 7କୁ ବିୟୋଗ କରିଦେବ।
ଆଉ ଗୋଟେ ଫେଡ଼ାଣ କରିବାକୁ ଗୋଟେ ଇଞ୍ଜିନିୟରିଂ କରିବାକୁ ପଡ଼ିବ ନା କ'ଣ? ଫେଡ଼ାଣଟା ତୁମେ କରିବ। ଏଇଠି ଚାରିଟା ଅପସନ୍ ଅଛି, କେଉଁଟା ଠିକ୍ ହେବ ତୁମେ ନିଜେ ଏଇଠି କମେଣ୍ଟ କରିକି କହିଦେବ। ଗଲା। ତାପରେ 9 ନମ୍ବର, ନିମ୍ନ ମଧ୍ୟରୁ କେଉଁଟି ଏକ ମୌଳିକ ସଂଖ୍ୟା ଅଟେ? କେଉଁଟା ମୌଳିକ ସଂଖ୍ୟା, ମାନେ କୌଣସି ପଣିକିଆରେ କଟୁନଥିବ? ଦେଖିବା, ଚେକ୍ କରିବା। 81 ହେବ କେରେ? 81 ବା 9 9 81, ତାହେଲେ ଏଇଟା କଟିଗଲା। ତାପରେ 85, ଏଠି ଏକ ଅଙ୍କ 5 ଅଛି, ଇଏ ତ 5ରେ କଟିଯିବ, ତାହେଲେ ଏଇଟା ବି ମୌଳିକ ହେଇପାରିବ ନାହିଁ। ତାପରେ ତୁମେ କହିବ 87 ହେବ, 87 ହେବ, ହଁ ହଁ 87 ହେବ, କୌଣସି ପଣିକିଆରେ ନାହିଁ। ତୁମେ ଜାଣିପାରୁନ ବୋଧେ, ଏଇଟା 29 ତିରିକି 87 ହୁଏ। ତ ତୁମେ କହିବ 29 ପଣିକିଆ, ଇଏ ତ ଗୋଟେ ପଣ୍ଡିତଟା ଖାଲି ପଣିକିଆ କ'ଣ 29 ମନେ ରଖିଦେଇଛି। ଦେଖ ଏଠି କେମିତି ହେଉଛି, ଖାଲି ଚାଗଲି ବାଗଲି ହେଲେ କ'ଣ ହେବ? ଏଇ ଯେଉଁ 87 ଦେଇଛି, ଆର ଦୁଇଟା ଅଙ୍କ ମିଶାଅ, 8 ଆଉ 7 ମିଶିଲେ କେତେ ହେଲା? 15। ତ ଏଇ 15 ହେଉଛି ମାନେ ଇଏ 3 ପଣିକିଆରେ କଟିଯିବ କି ନାହିଁ? ତ 87କୁ ତୁମେ 3ରେ କାଟୁନ, ଦେଖିବ। 87 3ରେ କାଟିଦେବ, କେତେ ପଡ଼ିବ ନା 3 ଦୁଗୁଣେ 6, ବଳିଗଲା 2, 3 27, 29 30 87। ମୁଁ ଆଗରୁ ବାରମ୍ବାର ଇଏ ଗୁଡ଼ା ପଢ଼ିଆ ହେଇଥିଲା, ସେଥିପାଇଁ ମନେ ଅଛି। ଆଉ ତୁମେ ବି ଜାଣିଲେ ମନେ ରଖିଦେବ। ତାହେଲେ ଜାଣିଛ ତ, 8 7 ମିଶିଲେ 15, 3 ପଣିକିଆରେ ନିହାତି କଟିବ। ଆଉ କ'ଣ, ସରିଲା, ଏଇଟା ବି କଟିଗଲା। ଆଉ ରହିଗଲେ ବାବୁ କିଏ? 83। ଗୋଟେ ମୌଳିକ ସଂଖ୍ୟା ବାହାର କରିବାର ଗୋଟେ ଚମତ୍କାର ଟ୍ରିକ୍ ଅଛି ରେ, ଛକ ପଣିକିଆରେ ଖାଲି, ସେଟା ପଛରେ କହିବିନି। ଦେଖ, 2 ଆଉ 3 ତ ରହିବ ସବୁଠୁ ଛୋଟ ମୌଳିକ ସଂଖ୍ୟା। ତାପରେ 2 ତିରିକି ଗୁଣି ଦେଲେ ଆମର 6 ହେଇଯିବ। ଏଇ 6କୁ ନେଇକି ମୌଳିକ ସଂଖ୍ୟା ବାହାରିବ। ଦେଖ, 6 ଲେଖିଦେଲି, ଟିକେ ରହିଥା, ଏଇଟା କ'ଣ କଟିଗଲା। 6 ଲେଖିଦେଲି, 6 କେ 6, 6 ଦୁଗୁଣେ 12, 6 ତିରିକି 18, 6 ଚଉକୁ 24, ଏମିତି ଲେଖି ଲେଖି ଚାଲିବ। ତାପରେ 6ର ବାମ ପଟେ କିଏ ରହିଯିବ ପୂର୍ବରୁ ନା 5, 6 ପରେ 7। ତାପରେ ଏଠି 12ର ପଛକୁ ରହିଯିବ 11, 12 ପରେ ରହିଯିବ 17ର ପଛକୁ ରହିଯିବ, 18 ପଛକୁ ରହିଯିବ 17, ଆଉ 18 ଆଗକୁ ରହିଯିବ କେତେ ନା 19। ପୁଣି ସେହିପରି ଭାବରେ 24 ପଛକୁ 23, ପୁଣି 24 ପରେ 25। କିନ୍ତୁ ତୁମେ ଗୋଟିଏ କଥା ମନେ ରଖିବ, ସେସବୁ ଯେଉଁଟା 5 7 ମାନେ ମୌଳିକ ସଂଖ୍ୟାରେ କଟୁଥିବ କାଟିଦେବ। 5 7, ତାପରେ 11, 13, 19, ଯେଉଁ ଯେଉଁ ଥର କଟିଥିବ କାଟିଦେବ। ତୁମେ କହିବ ଆମେ କ'ଣ ତାହେଲେ ଏଇ 5କୁ କାଟିବୁ? ନା, ପ୍ରଥମ 5କୁ କାଟିବନି, ଇଏ ମୌଳିକ ହେବ, 7 ବି ମୌଳିକ ହେଇଯିବ, ତାପରେ ଏଠି 11 ବି ମୌଳିକ ହେବ, ତାପରେ ଏଠି 13 ବି ମୌଳିକ ହେଇଯିବ, 17 ମୌଳିକ ହେବ, ପୁଣି 19 ମୌଳିକ, 23 ମୌଳିକ ହେଇଯିବ, କିନ୍ତୁ 25ଟା ହେବନି, କାହିଁକିନା 5 ପଣିକିରେ ସେ କଟିଯିବ। ତ ଏମିତି ସେଇଟା ଜାଣିବ। ଆଉ ଗୋଟେ କରିକି ରଖିଦେବା ନହେଲେ ଆଜି, କ'ଣ କହୁଛ? କହିବ ଯଦି କରିବ, ମୋର କିଛି ଅସୁବିଧା ନାହିଁ। 10 ନମ୍ବର ଦେଖିବା ନା 80,905କୁ ସଂଖ୍ୟା ଆକାରରେ ଲେଖ। 80,905 ଗଣୁନ, 1 10 ଶହ ହଜାର, କେତେ ହେଲା? 8000, ଏଇଟା କଟିଗଲା। ତାପରେ ଗଣିବ, 1 10 ଶହ ହଜାର, ହଜାର ଶୂନ ଜାଗାରେ ହଜାର ଅଛି, ହଁ ନା ନାଇଁ? ହଜାର ଜାଗାରେ ଶୂନ ଅଛି, ତା ପୂର୍ବରୁ 8 ଅଛି, 8ରେ ଶୂନ ହେଇଗଲା 80,000। ତାହେଲେ ହେଇଗଲା 80,905। ତାହେଲେ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ଗଲା, ହଁ ନା ନାଇଁ? ଜାଣି ହେଉଛି ତ? ତାପରେ ଦେଖ, ଯଦି ଜାଣିବେ ଏମିତି ଦେଖ, 1 10 ଶହ ହଜାର, ତ 80,000, ଆମେ ହଜାର ଜାଗାରେ 80 ଲେଖିବାକୁ ପଡ଼ିବ, କିନ୍ତୁ ଏଠି ତ ଗୋଟେ ଘର ଅଛି, ତା ପୂର୍ବରୁ 8 ଲେଖିଦେଲି, 8ରେ ଶୂନ ହେଇଗଲା 80, 80,000। ତାପରେ 905, 1 10 ଶହ, ଶହ ଜାଗାରେ 900 ପକାଇଦେଲି, 5 ଜାଗାରେ ଖାଲି 5 ପକାଇଦେଲି, ଯେଉଁଠି କିଛି ନାହିଁ ସେଠି ଶୂନ ପକାଇଦେଲି, ତାହେଲେ 80905। ତ ଆହୁରି ବଢ଼ିଆ ବଢ଼ିଆ ସହଜ ସହଜ କୋଶ୍ଚିନ୍ ଅଛି। ଭଲ ଲାଗେ ଯଦି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିକି ରଖିଦେଇଥିବ, ଘଣ୍ଟିଟା ବଜେଇଥିବ। ଯଦି ଆହୁରି ଏମିତିଆ ଭିଡ଼ିଓ ଭଲ ଲାଗୁଛି ଆପଣଙ୍କୁ, ଯଦି ଆଉ ଦେଖିବାକୁ ଚାହୁଁଛନ୍ତି, ତାହେଲେ କ'ଣ କରିବେ? କମେଣ୍ଟରେ ଲେଖିଦିଅନ୍ତୁ, ଆଉ ଭିଡ଼ିଓ ଆଣ ବୋଲି ଲେଖିଦିଅ, ଆଉ ଭିଡ଼ିଓ ଆଣ ଲେଖିଦିଅ, ନହେଲେ କମେଣ୍ଟରେ ଖାଲି ଲେଖିଦିଅ ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଲେଖିଦେଲେ ମୁଁ ଆଉ ଗୋଟେ ନୂଆ ନୂଆ ଭିଡ଼ିଓ ଆଣିବି। ଆଉ